ନମସ୍କାର ନମସ୍କାର, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମେ କୁଆଡ଼େ ବାହାରିଲୁ, ଆପଣମାନେ ତ ନିହାତି ଜାଣିପାରୁଥିବେ ଯେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ଆକ୍ଚୁଆଲି ବୁଲିବା ପାଇଁ ନୁହଁ, ଦେଖନ୍ତୁ ବୁଲି କେମିତି ଗାଡ଼ିରେ ଜାଣିଥିବେ ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, କାରଣ ବୁଲି କେବେ ଗାଡ଼ିରେ ମାନେ ଠିକ୍ସେ ବସେନି, ସବୁବେଳେ ତାକୁ ସ୍ପେସ୍ ଦରକାର ଆଉ ଡ୍ୟାନ୍ସ ଦରକାର, ମାନେ ନାଚିବା ପାଇଁ। ସେ ବସି ବସି କେବେ ବି ଯାଏନି, ଆଉ ଯଦି ବା ବସେ ତାକୁ ମୋବାଇଲ ହିଁ ଦରକାର। ସୋ ଏଇଠିକିନା ଆମର ଗାଡ଼ିରେ ଲଗା ହେଇଯାଇଥିଲା ମାନେ ଗୀତ, ସୋ ସେ ନାଚି ନାଚି ଯାଉଥିଲା। ସୋ ଆମେ ଯାଇକି ଏଇଠି ପହଞ୍ଚି ଯାଇଥିଲୁ ଗୋଟେ ମନ୍ଦିରରେ। ଆଉ ଏ ମନ୍ଦିରର ନାଁ ହେଉଛି ବାବା ବାଲି କପିଳେଶ୍ୱର, ଯେଉଁ ଠାକୁର କି ହାଡ଼ ଭଙ୍ଗା, ମାନେ ହାଡ଼ ଫାଡ଼ ଯେଉଁ ହାତ ଗୋଡ଼ ଯାହା ବି ଭାଙ୍ଗି ଯାଇଥାଏ, ଏ ଠାକୁରଙ୍କୁ ଡାକିଲେ ଯୋଡ଼ି ହେଇଯାଇଥାଏ, ଯେଉଁଟାକି ମୋ ଝିଅ ସହିତ ହୋଇଥିଲା। ଆପଣମାନେ ଜାଣିଥିବେ ଗୁଗୁର ହାତ ଭାଙ୍ଗି ଯାଇଥିଲା ବର୍ଷେ ତଳେ। ଆଉ ଏଇଠି ତା ଆଈ ଯାଚିଥିଲା ଯେ ଯଦି ତା ହାତ ଭଲ ହେଇଯିବ ତାହେଲେ ଏଇ ଠାକୁରଙ୍କ ପାଖରେ ଯାଇକି ପୂଜାପୂଜି ହେବ। ସୋ ଏଇଟା ଥିଲା ପୁରୀ ମାନେ କୋଣାର୍କ ପାଖାପାଖି ଗୋପଠୁ ଆହୁରି ଏଇଟା ଥିଲା 20-25 କିଲୋମିଟର, ଯେଉଁଟାକି କୋଣାର୍କଠୁ ବି 20-25 କିଲୋମିଟର। ସୋ ଆମେ ରାସ୍ତା ଯେହେତୁ ଜାଣିନଥିଲୁ, ବହୁତ ହି ଟାଇମ୍ ଲାଗିଥିଲା, କାରଣ ଘରୁ ବାହାରିଥିଲୁ ଆମେ 9ଟାରେ, ଏଇଠି ପହଞ୍ଚିଲା ବେଳକୁ 11:30 ହେଇଯାଇଥିଲା। ରାସ୍ତା ଯେହେତୁ ଜାଣିନଥିଲୁ, ପଚାରି ପଚାରି ଯାଇଥିଲୁ। ଆଉ ଫାଇନାଲି ଯାଇକି ଆମେ ପହଞ୍ଚି ଯାଇଥିଲୁ ଠାକୁରଙ୍କ ପାଖରେ। ଆଉ ଏଠି ଲଗେଇ ଦେଇଥିଲା ଗୁଗୁ ଦୀପ, କାରଣ ଦୀପ ଲଗାଇବାକୁ ତାକୁ ବହୁତ ହି ଭଲ ଲାଗେ। ସୋ ଠାକୁରଙ୍କ ପାଖରେ ଦେଖନ୍ତୁ କେତେ ଭିଡ଼। ତ କେବେ ବି ଜାଣି ଦେଖନ୍ତୁ, ଏ ହେଉଛନ୍ତି ଠାକୁର, ଯେଉଁଟାକି ପୂଜାପୂଜି ସବୁ ଚାଲିଥିଲା। ମୁଁ ତ କେବେ ବି ଜାଣିନଥିଲି ଯେ ମାନେ ଏମିତି ହାଡ଼ ଭଙ୍ଗା ଶିବ ବି ଥାଆନ୍ତି। ଆକ୍ଚୁଆଲି ସତ କଥା, ମୋ ଝିଅର ତ ହାତ ଯେତେବେଳେ ଭାଙ୍ଗି ଯାଇଥିଲା, ଡାକ୍ତର କହୁଥିଲେ ଅପରେସନ୍ ହେବା ପାଇଁ, କିନ୍ତୁ ମାନେ ଭଗବାନଙ୍କ ଦୟାରୁ ତା ହାତ ପୁରା ଠିକ୍ ହେଇଯାଇଛି। ଆଉ ଏଇଠି ଥିଲା ତାର ମାନସିକଟା, ଆମେ ଯାଇଥିଲୁ ପୂଜାପୂଜି କରିବା ପାଇଁ। ଆଉ ଏ ଥିଲେ ବାବା। ଯଦି ଆପଣମାନଙ୍କର କେବେ ବି କାହାର ହାଡ଼ ଫାଡ଼ ଏମିତି ଭଙ୍ଗା ଭଙ୍ଗି ହେଇଯାଏ, ଭଗବାନ କରନ୍ତୁ ନ ହଉ, ଯଦି ବା କାହାର ହୁଏ, ତ ଏଇ ଠାକୁରଙ୍କୁ ଡାକିଲେ ଭଲ ହେଇଯାଏ। ଆଉ ସତରେ ସେଇଠିକିନା ଯେତେ ବି ସବୁ ଆସିଥାନ୍ତି ମାନେ ପୂଜାପୂଜି କରିବା ପାଇଁ, ସମସ୍ତଙ୍କର କିଛି ନା କିଛି ହାଡ଼ ଗୋଡ଼ ଏମିତି ସବୁ ଭାଙ୍ଗିଥାଏ, ଆଉ ସେଇ ଅନୁସାରେ ହିଁ ସମସ୍ତେ ପୂଜା କରୁଥାନ୍ତି। ମୁଁ ସେଇଟା ଦେଖିଲି, ଶୁଣିଲୁ ସେଇଠିକିନା, ମୁଁ ତାପରେ ଜାଣିଲି ନାଇଁ, ଏଇଟା ସତରେ ଠାକୁର ହାଡ଼ ଭଙ୍ଗା ପାଇଁ ପୁରା ଫେମସ୍ ଅଛନ୍ତି। ସୋ ଗାଡ଼ି ଆମର ଥିଲା ବାହାରେ, ଆମେ ପୂଜା କରିକି ପଳେଇ ଆସିଥିଲୁ ବାହାରକୁ। ଆଉ ଟାଇମ୍ ହେଇଯାଇଥିଲା ସେତେବେଳକୁ ଗୋଟେ ପାଖାପାଖି। ସୋ ଆମେ ଭାବିଲୁ ଚାଲ ଟିକେ କୋଣାର୍କ ଦର୍ଶନ, ମାନେ ଦର୍ଶନ ନୁହେଁ ତ କୋଣାର୍କ ଟିକେ ବୁଲିଯିବା। ଆଉ କୋଣାର୍କ ମୁଁ 2014-15 ମସିହାରେ ଯାଇଥିଲି, ଆଉ ତା ପରଠୁ କେବେ ବି ଯାଇନି। ଯେବେ ବି ବାହାରିଛୁ ଯିବା ପାଇଁ ଏମିତି ଯାଇ ହୁଏନି। ଆଉ ଦେଖନ୍ତୁ ଗୁଗୁ ଏଠିକିନା ଗାଡ଼ି ଭିତରେ ବସିକି ମୋ ଫୋନ୍ ନେଇକି ତାର ସେ ଚଲେଇଥିଲା କିଛି ଭିଡ଼ିଓ, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆମେ ଯାଇକି ଏଠି ପହଞ୍ଚି ଯାଇଥିଲୁ କୋଣାର୍କରେ, ଆଉ ଗାଡ଼ି ପାର୍କିଂରେ ରଖିକି ଆମେ ଚାଲିଥିଲୁ ଭିତରକୁ। ଆଉ ବାହାରେ ବହୁତ ସାରା ଜିନିଷ, ଆପଣମାନେ ତ ଜାଣିଥିବେ କୋଣାର୍କର ମାନେ ଜିନିଷ ଗୁଡ଼ାକ ସବୁ ବ୍ୟାଗ୍ ଫ୍ୟାଗ୍ ଏଇସବୁ ବାହାରେ ବହୁତ ମିଳିଥାଏ। ମୁଁ କହିଲି ଚାଲ ଆମେ ଭିତରକୁ ଆଗେ ପଳେଇବା, ତାପରେ ଆସିଲେ ବୁଲିବା। ସୋ ଆମେ ଏଇଠି ଯାଉଥିଲୁ ଆଗକୁ, ଗାଡ଼ି ଥିଲା ପାର୍କିଂରେ, ଆଉ ଗୁଗୁ ତା ମାମୁଁ ଆଗରେ ଯାଉଥିଲା, ଆମେ ଯାଉଥିଲୁ ପଛରେ, ଯେଉଁଟାକି ମୁଁ ମୋ ଫ୍ୟାମିଲି ସହିତ ଯାଇଥିଲି। ଆଉ ଖରା ଏତେ ଜୋରେ ହେଇଥିଲା ଯେ ଭାବି ବି ପାରିବେନି। ସୋ ଆମେ ଭାବିଲୁ ଚାଲ ଟିକେ ଲେମ୍ବୁ ପାଣି ପିଇଦେବା। ଏଠିକିନା ଆମେ ଟିକେ ଚେସ୍ କରିକି ଲେମ୍ବୁ ପାଣି ପିଇ ଦେଇଥିଲୁ, ପିଇକି ଚାଲିଥିଲୁ ଭିତରକୁ ଯିବା ପାଇଁ। ଲେମ୍ବୁ ପାଣିରେ ବହୁତ ମାନେ ଲୁଣ ଫୁଣ ପକାଇ ଦେଇଥିଲେ ଯେ ତା ଟେଷ୍ଟ ଏତେ ଏତେ ବି ଭଲ ନଥିଲା। ଆଉ ପ୍ରାଇସ୍ ସେଇ ଗ୍ଲାସ୍ ଗୋଟାକୁ 20 ଟଙ୍କା ଥିଲା। ସୋ ଖରା ଏତେ ଜୋରେ ହେଉଥିଲା, ଗୁଗୁ ମୁଁ କହୁଥିଲି ଗୁଗୁ ତୁ କୁଆଡ଼େ ଆସିଛୁ? ସେ କେବେ ବି ଜନ୍ମ ପରଠୁ କୋଣାର୍କ ଦେଖିନଥିଲା, ଏଇଟା ଫାଷ୍ଟ ଟାଇମ୍ ଦେଖିଲା, ତାକୁ ବି ବହୁତ ହି ଖୁସି ଲାଗିଥିଲା। ଆଉ ମୁଁ ତ ଯାଇଥିଲି ଯେମିତି କହୁଛି 2014 15ରେ, ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଦେଖନ୍ତୁ ସେବେଠୁ ତ ଆଉ ଏତେ ବର୍ଷ ହେଲା ଯାଇନଥିଲି। ଯେମିତି ଷ୍ଟେସନ୍ ପାଖ ଲୋକ ଟ୍ରେନ୍ ଫେଲ୍, ସେମିତି ଆମ ପାଖାପାଖି ହେଇକି କେବେ ବି ଯାଇପାରୁନି। ଆଉ କିନ୍ତୁ ଲୋକ ବହୁତ ଦୂରରୁ ଆସିକି ଦେଖୁଛନ୍ତି।
ସୋ ଆମେ ଆସିଛୁ ଆଜି କୋଣାର୍କ ବହୁତ ବର୍ଷ ପରେ, କେତେ ବର୍ଷ ପରେ ସେଟା ପରେ କହିବି। ଆଉ ଏଠିକିନା ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା ପାଇଁ ଯାଇଥିଲୁ। ଟିକେଟ୍ କରିକି ଗୁଗୁ ପଳେଇଲାଣି ଆଗରେ ଭିତରକୁ, କାରଣ ଛୋଟ ପିଲାମାନଙ୍କୁ ଆଲାଉ ଅଛି। ସୋ ଆମେ ଯାଇଥିଲୁ, ବଟ୍ ସେଠୁ ଟିକେଟ୍ ଏଠି ହେଉଛି ବୋଲି ପୁଣି ଥରେ ଫେରିକି ଆସିବା ପାଇଁ ପଡ଼ିଲା। ଯେଉଁ ଖରା ହେଉଛି ଆଜି।
ସୋ ଗୁଗୁ ଆଉ ତା ମାନେ ତା ଆଣ୍ଟି ହେରିକା ସବୁ ଭିତରକୁ ପଳେଇଥିଲେ, ଆମେ ବାହାରେ ଛିଡ଼ା ହେଇଥିଲୁ ଯେହେତୁ ଟିକେଟ୍ କରିନଥିଲୁ। ପୁଣି ଥରେ ଆସିକି ଟିକେଟ୍ କରିବା ପାଇଁ ଯାଇଥିଲୁ। ଟିକେଟ୍ ଜଣକୁ 40 ଟଙ୍କା ଲେଖା। ଆଉ ଲୋକ ଆଜି ଏତେ ଥିଲେ ଭାବି ପାରିବେନି। ଆଉ କୋଣାର୍କ ବିଷୟରେ ମୁଁ କ'ଣ କହିବି ଆଜ୍ଞା, ଆପଣମାନେ ତ ଜାଣିଥିବେ କୋଣାର୍କର।
ହିଷ୍ଟ୍ରି କ'ଣ। ସୋ କୋଣାର୍କ ବୁଲାବୁଲି କରୁଥିଲୁ, ଲୋକ ବି ବହୁତ। କିନ୍ତୁ ଆଗରୁ ଥିଲା ଯେ ଏଣ୍ଟ୍ରାନ୍ସ ଭିତରକୁ କୋଣାର୍କ ମନ୍ଦିର ଉପରକୁ ଛାଡ଼ୁଥିଲେ ଫଟୋ ଫଟୋ ଉଠାଇବା ପାଇଁ କି ଦେଖିବା ପାଇଁ, ବଟ୍ ଏବେ ବନ୍ଦ ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ବନ୍ଦ ହେଇଯାଇଛି, ମାନେ ବ୍ୟାରିକେଡ଼ ଭଙ୍ଗା ହେଇଯାଇଛି ଯେ ଆପଣମାନେ ଆଉ କେବେ ବି ମାନେ କେବେ ବି ଆଉ ତା ଭିତରକୁ ଏଣ୍ଟ୍ରି ହେଉନି। କେବେଠୁ ହେଲାଣି ଏଇଟା ମୁଁ ଦେଖିଲି ତ ଫାର୍ଷ୍ଟ ଟାଇମ୍, କାରଣ ମୁଁ ବହୁତ ବର୍ଷ ପରେ ଯାଇଛି। ସୋ ଏଇଟା ମାନେ ଦେଖିଲି ଯେ ମୁଁ କହିଲି ଆ ଭିତରକୁ ଛାଡ଼ୁଥିଲେ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି। ଆଉ ପାଖକୁ ଯାଇକି ବି ଫଟୋ ଉଠେଇ ହେଉଥିଲା, ବଟ୍ ଏବେ ଯାଇନା, ମାନେ କେହି ବି ଯାଉନାହାନ୍ତି ଆଉ ନୋ ଏଣ୍ଟ୍ରି। ସୋ ଆମେ ବୁଲି ଯାଇଥିଲୁ କୋଣାର୍କ। ମୋର ଦେଖିବାର ବହୁତ ଦିନର ଇଚ୍ଛା ଥିଲା। ଆଉ ଯାହା ହଉ, ପୂଜାପୂଜି ଯେହେତୁ ଆମର ଜଲ୍ଦି ସରିଯାଇଥିଲା, ଆମେ ଭାବିଲୁ ଚାଲ ଯିବା ଟିକେ ବୁଲିଦେବା। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଲୋକ କେତେ ଛତା ବି ଧରିକି ବୁଲୁଥିଲେ। ସୋ ଆମେ ବୁଲି ପକେଇଲୁ। ଆଉ ଏତେବେଳକୁ ଟାଇମ୍ ହେଇଯାଇଥିଲା 2:30 ପାଖାପାଖି। ସୋ ଭାବିଲୁ ଯେ ଚାଲ ବୁଲିକି ଆମେ ବାହାରକୁ ବାହାରି ଯିବା, କାରଣ ଲୋକ ବହୁତ ହେଇଯାଇଥିଲା ଆଉ ଗରମ ତ ବହୁତ ଜୋରେ ହିଁ ହେଉଥିଲା। ସୋ ଆମର ସରିଯାଇଥିଲା ବୁଲାବୁଲି। ଆମେ ବେଶୀ ସମୟ ବୁଲୁନଥିଲୁ, ତା ଭିତରେ ଘଣ୍ଟାଟେ ବି ହେଇନଥିଲା, କାରଣ ଜାଣିଥିବେ ତ କୋଣାର୍କ ବହୁତ ଛୋଟ ଜାଗା, ମାନେ ଛୋଟ ମାନେ ଦୁଇଟା ମନ୍ଦିର ବୁଲିଲା ପରେ ସେତିକି। ଆଉ ଯେଉଁମାନେ ଟୁରିଷ୍ଟ ଗାଇଡ଼ ନେଇଥାନ୍ତି ତ ବାହାରୁ ଜାଣିଥିବେ ଆସିଥିବେ, ସେମାନଙ୍କୁ ସବୁ ବୁଝିବାର ଅଛି। ଆଉ ଆମକୁ କ'ଣ ବୁଝିବାର ଅଛି, ଆମେ ତ ଜାଣିଛେ। ସୋ ଏଇଟା ଥିଲା, ମାନେ ମୁଁ ଯେବେ ଯାଇଥିଲି କହୁଥିଲି ଯେମିତିକି 2014 କି 15ରେ ଗଲାବେଳେ ସେଇପଟେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଥିଲା, ବଟ୍ ଏବେ ଏପଟେ ଏକ୍ଜିଟ୍ ହେଇଯାଇଛି। ଆଉ ଏଠି ଗେଟ୍ ଫେଟ୍ ମାନେ ପାର୍କରୁ ଯେଉଁଟା ମନ୍ଦିର ଆଉ ପାର୍କଠୁ ବହୁତ ଡିଷ୍ଟାନ୍ସରେ ଏପଟେ। ତ ଫାର୍ଷ୍ଟ ଟାଇମ୍ ଆମେ ଗଲୁ। ଆଉ ଆ ଏକ୍ଜିଟ୍ର ସାମ୍ନାରେ ଗୋଟେ ଗଣେଶ ମନ୍ଦିର ବି ହେଇଯାଇଛି, ଯେଉଁଟାକି ସେ କହୁଥିଲେ ମନ୍ଦିର ଯିବା ପାଇଁ, ବଟ୍ ଆମେ ବହୁତ ଖରା ହେଇଯାଇଥିଲା ଯେହେତୁ ମୁଁ କହିଲି ନାଇଁ ଯିବା ଭାରି। ଆଉ ଭୋକ ବି ଲାଗୁଥିଲା ଯେହେତୁ 2:30 ପାଖାପାଖି ହେଇଯାଇଥିଲା। ସୋ ଏଇଟା ଥିଲା ଦେଖନ୍ତୁ ତାର ଏକ୍ଜିଟ୍ଟା, ଏକ୍ଜିଟ୍ ସିଷ୍ଟମ୍ ବି ଏବେ ଏମିତି ହେଇଯାଇଛି। ଆଉ ଦେଖନ୍ତୁ ଏଠି ଭାଇନାମାନେ ଛିଡ଼ା ହେଇକି ଡାକିବେ ଯେ ମନ୍ଦିର ଯିବା ପାଇଁ, କିନ୍ତୁ ଆମେ ଆଉ ଯାଇନଥିଲୁ ମନ୍ଦିରକୁ। ସୋ ଆମେ ଖୋଜୁଥିଲୁ ଯେ ଯେହେତୁ ମଣ୍ଡେ ଥିଲା ଆଉ ଭେଜ୍ ଖାଇବା ପାଇଁ ଭେଜ୍ରୁ କ'ଣ ମିଳିବ, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ତ କିଛି ପରମାନେଣ୍ଟ ଦୋକାନ ହୋଟେଲ ଫୋଟେଲ ସେ ପାଖାପାଖି କିଛି ନଥିଲା। ଏବେ କିନ୍ତୁ ସେଠୁ ପରମାନେଣ୍ଟ ଦୋକାନ ସହିତ ପରମାନେଣ୍ଟ ହୋଟେଲ ବି ହେଇଯାଇଛି। ଆଉ ଏଠି ଥିଲା ଅରୁଆ ଭାତ, ଏଠି ଚଣା ଆଳୁ ତରକାରୀ, ଭଜା, ପାମ୍ପଡ଼, ଡାଲି ଦେଇନଥିଲେ, ସେ ଦେଲେ ଆଉ ଖାଇବା ପାଇଁ। ସୋ ଯେହେତୁ ଟାଇମ୍ 2:30 ହେଇଯାଇଥିଲା ଆଉ ଆମେ ଖାଇ ଦେଇଥିଲୁ, ଖାଇକି ବାହାରି ଯାଇଥିଲୁ। ମୁଁ କହିଲି 2:30 ହେଇଯାଇଥିଲା ତ ଆଉ ପୁରୀ ଯିବାର ଥିଲା, କିନ୍ତୁ ଯେମିତିକି ଜଗାର ଡୋରି ନ ଲାଗିଲେ ଯାଇ ହେବନି। ଆମର ତ ପ୍ଲାନିଂ ଥିଲା ପୁରୀ ଯିବାର, କିନ୍ତୁ ଆମେ ଯାଇପାରିଲୁନୁ। ଆଉ ଏଇଠି ଆସିଲା ବେଳକୁ ଟିକେ ବୁଲାବୁଲି କରିକି ଦେଖୁଥିଲୁ ଜିନିଷ କିଛି କିଣିବା ପାଇଁ, ଆଉ କିଣିଲୁ ମଧ୍ୟ ବ୍ୟାଗ୍ କିଛି। ଆଉ ଏଠି ରେଟ୍ ଆଗରୁ ବହୁତ କମ୍ରେ ଦିଅନ୍ତି, କିନ୍ତୁ ଏବେ ଆଉ ରେଟ୍ ଛାଡ଼ୁନାହାନ୍ତି, ବହୁତ ହି ରେଟ୍ ଏଠୁ ନେଉଛନ୍ତି। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗା ଆଉ ପୁରୀ ତ ଯାଇପାରିଲୁନି, ଯେହେତୁ ବିଚ୍ ଯାଇପାରିବୁନି, ଗୋଡ଼ ଏତେ ଜୋରେ ତାତି ଯାଉଥିବ ବାଲିରେ, ଆପଣମାନେ ଭାବିପାରିବେ।
ଲେଖିଛୁ ଗୁଗୁ, ଏଇଟା କୋଉ ଗୁଗୁ?
ଆଉ ଆପଣମାନେ ତ ଜାଣିଥିବେ ଗୁଗୁକୁ ପାଣି କେତେ ପସନ୍ଦ ଆଉ ବିଚ୍ କେତେ ପସନ୍ଦ। ସେ ପୁରୀ ସିନା ଗଲାନି, କିନ୍ତୁ ବିଚ୍ ଏଇଟା ଦେଖିକି ତାକୁ ବହୁତ ହି ଖୁସି ଲାଗିଲା। ଆଉ ବିଚ୍ରେ ମୁଁ ତାକୁ ଯେହେତୁ କହିଥିଲି ଗୁଡୁନୁ ତୋ ପାଇଁ ଡ୍ରେସ୍ ବି ମୁଁ ଆଣିଛି, ସିଏ ଆଉ ମାନିଲାନି। ଡ୍ରେସ୍ ଆଣିଛୁ ମାନେ ଯାଇକି ଦେଖୁନାହାନ୍ତି କେମିତି ପାଣିରେ ଖେଳିକି ପୁରା ଓଦା ହେଇକି ପ୍ୟାଣ୍ଟ ଫ୍ୟାଣ୍ଟ ଓଦା କରିଦେଇଥିଲା। ଆଉ ତାକୁ ବିଚ୍ ତାକୁ ସିରିୟସଲି ବହୁତ ହି ଭଲ ଲାଗେ। ଆଉ ସେ ଗାଧେଇବାରେ ବି ତାର ଇଚ୍ଛା, କିନ୍ତୁ ଦେହ ଯେହେତୁ ତାର ଖରାପ, ମୁଁ ତାକୁ ଗାଧେଇବାକୁ କେବେ ବି ଦିଏନି। ଆଉ ସିଏ ମୁଁ ଟିକେ ପାଣିରେ ଯାଇକି ଆମେ ଟିକେ ଏନ୍ଜୟ କଲୁ। କଲା ପରେ ଟାଇମ୍ ହେଇଯାଇଥିଲା 3ଟା 3:30 ପାଖାପାଖି। ସୋ ଆମେ ଡିସାଇଡ଼୍ କରିଥିଲୁ ଯେ ଏବେ ବହୁତ ଲେଟ୍ ହେଇଗଲାଣି ଆଉ ଖରା ବି ହେଉଥିଲା, ଆମେ ବାହାରି ଯିବା, ଯେହେତୁ ଆମକୁ 2 ଘଣ୍ଟା ଲାଗିବ ଯିବା ପାଇଁ। ସେଥିପାଇଁ ଗୁଗୁକୁ ଯେତେ ଡାକିଲେ ବି ସେ ଆସୁନଥିଲା, ବଟ୍ ଆମେ ତାକୁ ପାଟି କରିକି ମୁଁ ତାକୁ ଆଣି ଦେଇଥିଲି। ଦେଖୁନାହାନ୍ତି ଜମା କହୁନଥିଲା ଆସିବ ବୋଲି। ପତା ନାହିଁ ସେ କ'ଣ ଲେଖୁଛି, କିନ୍ତୁ ଯେହେତୁ ସେ ଗୋଟେ ଥର ଦେଖିଦେଇଥିଲା ମୁଁ ପୁରୀ ବିଚ୍ରେ ଏମିତି ନାଁ ଲେଖିଥିଲି, ଆଉ ସେ ଏଇଠିକିନା ଦେଖିକି କହୁଛି ମାମା ମୁଁ ବି ଏମିତି ତୋ ଭଳିଆ ତୁ ଯେମିତି ବନେଇଥିଲୁ ସେମିତି ବନେଇବି କହିକି ଲେଖିକି କହୁଛି ମୁଁ ଆ ଭିତରେ ଲେଖିଛି ଗୁଗୁ ବୋଲି। ଦେଖୁନାହାନ୍ତି କେମିତି ଲେଖୁଛି। ସୋ ମୁଁ ଯେମିତି କହିଲି ଆମେ ବାହାରି ଗଲୁ। ସୋ ଟାଇମ୍ ହେଇଯାଇଥିଲା 3:30 ପାଖାପାଖି। ଆଉ ଗୁଗୁକୁ ଦେଖନ୍ତୁ ଥଣ୍ଡାରୁ ପୁରା ସିଙ୍ଗାଣି ନାକରୁ ତାର। ମୁଁ କହିଲି ଦେଖ ତୁ ପାଣିରେ ବି ଲାଗିଛୁ, ଆହୁରି ତୋ ଦେହ ଖରାପ ହେବ। ସୋ ଆମେ ବାହାରି ଯାଇଥିଲୁ ଆଉ ଗୁଗୁ ହେଇଯାଇଥିଲା ଯେହେତୁ 3:30 ପାଖାପାଖି। ମୁଁ ଗୁଗୁକୁ ଏଠି ଗାଡ଼ିରେ ଶୁଆଇ ଦେଇଥିଲି ଆଉ ଗୁଗୁ ଶୋଇ ପଡ଼ିଥିଲା। ମୁଁ ଯାଇଥିଲି ମୋ ଫ୍ୟାମିଲି ସହିତ।
ସୋ ଆପଣମାନେ ଗଲେଣି ନା ନାହିଁ କୋଣାର୍କ, ନିହାତି କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ ମାଧ୍ୟମରେ ରହୁଛି, ସରି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.